ପ୍ରକୃତରେ ଆପଣମାନେ ଥମ୍ବନେଲରେ ଯାହା ଦେଖିଲେ ସେ ସତ। ଆପଣମାନଙ୍କର ପ୍ରକୃତରେ ବାହାର ଷ୍ଟେଟ୍ର ପିଲା ଆମ ଓଡ଼ିଶାର ପୋଷ୍ଟକୁ ଖାଇଯାଉଛନ୍ତି। 2018ରେ ଖାଇଥିଲେ, 2021ରେ ଖାଇଥିଲେ, ତାର ପ୍ରୁଫ୍ ଅଛି। ମୁଁ ଆପଣଙ୍କୁ ରେକର୍ଡ଼ିଂ ମଧ୍ୟ ପଠାଇଥିଲି। ଆଜି 3 ଜଣ ଧରା ପଡ଼ିଛନ୍ତି ମଧ୍ୟ। ଏବଂ ମୁଁ ଏକ ଆୱାରନେସ୍ ଭିଡ଼ିଓ ପୋଷ୍ଟ କରିଥିଲି, ହିନ୍ଦୀ ଚ୍ୟାନେଲରେ ପୋଷ୍ଟ କରିଥିଲି। ତା ସହିତ ଏପଟେ ମଧ୍ୟ ଆମର FM Manoj YouTube channel ଓଡ଼ିଆରେ ମଧ୍ୟ ପୋଷ୍ଟ କରିଥିଲି କି ହିନ୍ଦୀ ଚ୍ୟାନେଲରେ ବିହାରୀ ସବୁ, ୟୁପି ବିହାରର ପିଲା ଦାଦାଗିରି ଦେଖିକି ଆମେ ଯିବୁ ଏଥର, ତୁମେ କ'ଣ କରିବ ଦେଖାଯିବ। କିନ୍ତୁ ଆଜି ଏକ୍ଜାକ୍ଟଲି 3 ଜଣ ପିଲାଙ୍କୁ ବାହାର କରିଦିଆଯାଇଛି। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି ଏବଂ ପ୍ରୁଫ୍ ସହିତ କହିଦେଉଛି, 3 ଜଣ କେଉଁଠି କେଉଁ ଏକ୍ଜାମ୍ ସେଣ୍ଟରରେ ଧରା ପଡ଼ିଥିଲେ ଏବଂ କେଉଁଠି ବାହାର କରାଯାଇଛି। ଆଉ ଆପଣମାନେ କେମିତି ଯଦି କୌଣସି ପିଲା ଆପଣମାନଙ୍କ ସହିତ ମାନେ ବାର୍ତ୍ତାଳାପ ଭିତରେ ଆପଣଙ୍କୁ ଲାଗୁଛି ସେମିତି ଯେ ଇଏ ୟୁପି ବିହାର ପିଲା ବା ଆଉଟ୍ ଅଫ୍ ଷ୍ଟେଟ୍ ପିଲା, ଆପଣମାନେ ତାଙ୍କୁ କେମିତି ବାହାର କରିପାରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏକ୍ଜାକ୍ଟଲି କହିଦେବି ଏବଂ ଭିଡ଼ିଓ ଆପଣ ସମସ୍ତଙ୍କୁ ସେୟାର କରିଦେବେ। ଏବେ ଆମର ଯେଉଁ ପାରାମିଲିଟାରୀ ଫୋର୍ସ SSC GD ପ୍ରତ୍ୟେକ ବର୍ଷ ଯେଉଁଟା ବାହାରୁଛି, ସେଥିରେ SSC ଜିଡିରେ ଆମର ଅଲ୍ ଇଣ୍ଡିଆରେ ସବୁ ଷ୍ଟେଟ୍ ପାଇଁ ଭିନ୍ନ ଭିନ୍ନ ପୋଷ୍ଟ ହେଉଛି। ଅଲ୍ ଇଣ୍ଡିଆ ପାଇଁ ଯେଉଁ 30,000, 50,000 ଯାହା ପୋଷ୍ଟ ବାହାରୁଛି, ସେଥିରେ ଆମ ଓଡ଼ିଶା ପାଇଁ ସ୍ପେଶାଲ ପୋଷ୍ଟ, ଓଡ଼ିଶା ପାଇଁ 2,000, 3,000 ଯାହା ପୋଷ୍ଟ ରହିଲା, କେବଳ ଓଡ଼ିଶାର ପିଲା ନେଇପାରିବେ। ଓଡ଼ିଶା ବ୍ୟତୀତ ବାହାର ଷ୍ଟେଟ୍ ପିଲା ନେଇପାରିବେ ନାହିଁ। ସେମାନଙ୍କ ପାଇଁ ଅଲଗା ପୋଷ୍ଟ। ସେମାନେ ତାଙ୍କ ଷ୍ଟେଟ୍ ପାଇଁ ଯେତିକି ପୋଷ୍ଟ ସେମାନେ ନେବେ, ଆମ ଓଡ଼ିଶା ପାଇଁ ଯେତିକି ପୋଷ୍ଟ ଆମ ଓଡ଼ିଶା ପିଲା ନେବେ। ତେଣୁ ଏଇ ପୋଷ୍ଟର ମାନେ ଫାଇଦା ଉଠାଉଛନ୍ତି, କାରଣ ଆମ ଓଡ଼ିଶାରେ ଆଉ ଯେତିକି ପୋଷ୍ଟ ରହୁଛି, ତାର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଅଧା ପୋଷ୍ଟ, ଆଉ ଅଧା ପୋଷ୍ଟ ରହୁଛି କେଉଁମାନଙ୍କ ପାଇଁ? ଆମର ଜେନେରାଲ ଡିଷ୍ଟ୍ରିକ୍ଟ ପିଲା ପାଇଁ। ମାନେ 20ଟା ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଆମର ଅଧା ପୋଷ୍ଟ, ଆଉ 10ଟା ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଅଧା ପୋଷ୍ଟ। ସେଠି କଟଅଫ୍ କମ୍ ଯିବ ହିଁ ଯିବ। ତେଣୁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ପିଲା ଯେଉଁମାନେ, ତ ଆପଣମାନେ ସମସ୍ତେ ଆୱାର ହେବା ଦରକାର, ଭିଡ଼ିଓକୁ ସେୟାର କରିବା ଦରକାର ଏବଂ ତା ସହିତ ଆପଣମାନେ ନିଜେ ଆୱାରନେସ୍ ଏମିତି ହେବା ଦରକାର। ଯଦି ସେମାନେ ଖସି ଯାଉଛନ୍ତି ଏକ୍ଜାମ୍ ସମୟରେ, ତା ପରବର୍ତ୍ତୀ ସମୟରେ କେମିତି କ'ଣ ହେବ, ତାହା ବି ମୁଁ ଆପଣଙ୍କୁ କହିଦେଉଛି। କାରଣ ହେଲା ଏଇଆ ଯେ UP Bihar out of state ପିଲା ଆମ ଓଡ଼ିଶାରେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିକି, ଦଲାଲଙ୍କୁ ଧରିକି ପଇସା ଖର୍ଚ୍ଚ କରି 2-4 ଲକ୍ଷ ଖର୍ଚ୍ଚ କରିଦେଉଛନ୍ତି। ଖର୍ଚ୍ଚ କରିକି ଏଠି ଆସିକି ସେମାନେ କମ୍ ମାର୍କରେ ଚାକିରି ପାଉଛନ୍ତି। କମ୍ ମାର୍କରେ କେମିତି ଚାକିରି ପାଉଛନ୍ତି ନା, UP Bihar out of state ପିଲା ସେମାନେ ହିନ୍ଦୀରେ ପ୍ରଖର ଅଛନ୍ତି। ତେଣୁ ହିନ୍ଦୀରେ ଯେଉଁ ପ୍ରଖର ଅଛନ୍ତି, ସେ ହିନ୍ଦୀରେ ଯେଉଁ ତାଙ୍କ ଗ୍ରାମାରଟା ପଡ଼ୁଛି 20ଟା କ୍ୱେଶ୍ଚନ୍, ସେ 20ଟାରୁ 20ଟା କରିଦେଉଛନ୍ତି, ଯେଉଁଠି 40 ମାର୍କ ପୁରା ମିଳିଗଲା। ତା ସହିତ ରିଜନିଂଟା ସାଧାରଣ ପିଲାଟେ, ଯେଉଁ ମୂର୍ଖ ପିଲାଟେ ବି ରିଜନିଂ 20ଟାରୁ 15ଟା କରିଦେଇ ଆସିବ। କେଉଁ ମାମୁର ପୁଅ, ବାପାର ଭାଇ କ'ଣ ହେବ, ଏମିତି ସବୁ ଯେଉଁ ଆମର ରିଜନିଂ ଅତି ଇଜି କ୍ୱେଶ୍ଚନ୍। ତ ସେଟା ସେମାନେ ମଧ୍ୟ ସେଥିରେ ମଧ୍ୟ ହିନ୍ଦୀର ରିଜନିଂ ନେଇ, ହିନ୍ଦୀ ଲାଙ୍ଗୁଏଜ ଚୁଜ୍ କରିକି ରିଜନିଂ ନେଇଯାଉଛନ୍ତି। ରିଜନିଂରେ ହିଁ ସେମାନେ 20 ମାର୍କ ଠିକ୍ କରିଦେଲେ। ତ ରିଜନିଂ ହିନ୍ଦୀ ଲାଙ୍ଗୁଏଜରେ ନେଇଗଲେ ଏବଂ ତାଙ୍କର ଗ୍ରାମାରର ମଧ୍ୟ ରହିଲା ହେଉଛି, ହିନ୍ଦୀ ଗ୍ରାମାରରେ ମଧ୍ୟ ରହିଲା 20ଟା କ୍ୱେଶ୍ଚନ୍। ସେପଟେ ରିଜନିଂର ଯଦି 20ଟା କ୍ୱେଶ୍ଚନ୍ ଠିକ୍ କରିଦେଉଛନ୍ତି, 40ଟା କ୍ୱେଶ୍ଚନ୍, 80ଟାରୁ 40ଟା କ୍ୱେଶ୍ଚନ୍ କରିଦେଲେ ତାଙ୍କର 80 ମାର୍କ ଆସିଲା। ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ କେତେ ଯାଉଛି? 60, 70, 80 ଭିତରେ କଟଅଫ୍ ଯାଉଛି, ଚାକିରି ପାଇଯାଉଛନ୍ତି। ଆମର 2021 ବ୍ୟାଚ୍ ପିଲା ଯେଉଁମାନେ ଅଛନ୍ତି, ମୁଁ ପ୍ରୁଫ୍ ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିଥିଲି ଏବଂ ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ଭାଇ, ଆମର ସାଙ୍ଗମାନେ 0.5 ମାର୍କ, 0.1 ମାର୍କରେ ଏମିତିରେ ରହିଗଲେ, ଗୋଟେ ମାର୍କ ପାଇଁ ରହିଗଲେ, ଏମାନେ ଆସିକି ଆମ ସହିତ ଟ୍ରେନିଂ କରୁଛନ୍ତି, ସେମାନଙ୍କ ଉପରେ ଇନକ୍ୱାରି ଚାଲିଛି। ଆଉ ପ୍ରୁଫ୍ ମଧ୍ୟ ଦେଇଥିଲେ। ମୁଁ ତାଙ୍କର ସିକ୍ୟୁରିଟି ପାଇଁ, ମାନେ ତାଙ୍କର ପର୍ସନାଲ ସିକ୍ୟୁରିଟି ପାଇଁ, କାରଣ କିଏ କ'ଣ କରିଦେବ ତାଙ୍କୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ମାନେ ରେକର୍ଡ଼ିଂ ପୋଷ୍ଟ କରିନଥିଲି। କିନ୍ତୁ ପ୍ରକୃତରେ ହେଉଛି ଆଜି ଯେଉଁମାନେ ଧରା ପଡ଼ିଛନ୍ତି, ୟୁପି ବିହାରର ପିଲା, କଟକରେ କେଉଁ ଜାଗାରେ ଧରା ପଡ଼ିଛନ୍ତି, ମୁଁ ସ୍କ୍ରିନସଟ୍ ଦେଉଛି ଏବଂ ତାକୁ ମଧ୍ୟ ଟେଲିଗ୍ରାମରେ ଆଉଥରେ ଛାଡ଼ିଦେବି। ଏବଂ ଆପଣମାନେ ଦେଖିବେ ଯେ ସେଥିରେ ଯେଉଁମାନେ ସେଇ ଏକ୍ଜାମ୍ ସେଣ୍ଟରରେ ଆଜି ମଧ୍ୟ ଏକ୍ଜାମ୍ ଦେଇଥିଲେ, 3 ଜଣ ୟୁପି ବିହାରର ପିଲା ଆସିଥିଲେ। ତାଙ୍କୁ ଧରିଲେ କେମିତି ନା, ସେମାନେ ଯେତେବେଳେ ଚେକିଂ କରିକି ଭିତରକୁ ଯାଉଥିଲେ, ଚେକ୍ ହେଲା ପରେ ଭିତରକୁ ଯାଉଥିଲେ ଏକ୍ଜାମ୍ ଦେବା ପାଇଁ, ସେତେବେଳେ ସେ ପିଲା ଧରିଲେ ଯେ ସେମାନଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେ ଆଧାର କାର୍ଡ଼ରେ ହିଁ ସେମାନେ ଦେଖିଲେ ଯେ ଇଏ ୟୁପି ବିହାରର ପିଲା, ଆଧାର କାର୍ଡ଼ ଯେଉଁ ଆଇଡେଣ୍ଟି ପ୍ରୁଫ୍। ତ ଦେଖିଲା ପରେ ତାଙ୍କୁ ବାହାର କରିଦେଲେ, କହିଲେ ତମେ ପଳାଅ ଯାଅ। ତାଙ୍କ ଉପରେ କିଛି ଆକ୍ସନ୍ ନେଲେନି। ତାଙ୍କୁ କହିଲେ ତମେ ତମ ଷ୍ଟେଟ୍ରେ ଯାଇକି ଦିଅ, ଆମ ଷ୍ଟେଟ୍ରେ ଦେଇପାରିବ ନାହିଁ। ଏବଂ ସେ ଯାଇକି ସେ ଷ୍ଟେଟ୍ରେ ମଧ୍ୟ ସେ ପଳାଇଗଲେ। ଓକେ, ତ ତେଣୁ ଯେଉଁ ଆମର ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିଥିଲି, ସେଠି ଯେଉଁ ବାହାଦୁରୀ ମାରିକି ମାନେ ଦବଙ୍ଗି ଦେଖେଇଥିଲେ ଯେ ଆମେ ଓଡ଼ିଶା ଯିବୁ, ତମେ କ'ଣ କରିବ, ହିନ୍ଦୀ ଚ୍ୟାନେଲ FM Manoj ହିନ୍ଦୀରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ତ ସେଥିରେ ବହୁତ ସାରା କମେଣ୍ଟ ୟୁପି ବିହାର ପିଲା କରିଛନ୍ତି ଯେ ଆମେ ଯିବୁ, ଆମେ ଏକ୍ଜାମ୍ ଦେବୁ, ତମେ କ'ଣ କରିବ ଆମେ ଦେଖିବୁ। ତେଣୁ ଆଜି ତ ସେମାନେ ବାହାରିକି ଗଲେ। ମୁଁ ହିନ୍ଦୀ ଚ୍ୟାନେଲ ଆଉ ଥରେ ଭିଡ଼ିଓ ପୋଷ୍ଟ କରିଦେବି ଯେ ତୁମମାନଙ୍କର ଏଇଆ ହିଁ ଏଠି ପରିଣାମ ହେଉଛି, ତୁମେମାନେ ଆଉ ଆସିବ ନାହିଁ। ଏବଂ ଆପଣମାନେ ଯଦି କୌଣସି ଜାଗାରେ ଦେଖିଲେ, ଯେଉଁ ଏକ୍ଜାମ୍ ଦେଉଛନ୍ତି, ସେ ଏକ୍ଜାମ୍ ଦେବା ସମୟରେ ଯଦି କୌଣସି ପିଲା ଆପଣଙ୍କୁ ଲାଗିଲା ଯେ ଇଏ ଆଉଟ୍ ଅଫ୍ ଷ୍ଟେଟ୍ର ପିଲା, ଆପଣଙ୍କର ତାର ଆଧାର କାର୍ଡ଼ ଆଇଡେଣ୍ଟି ପ୍ରୁଫ୍ ସେମାନେ ନେଇକି ଆସିଥିବେ, ତାର ଆଧାର କାର୍ଡ଼ଟା ଦେଖିଲେ ସେଠି ଆଧାର କାର୍ଡ଼ରେ ହିଁ ତାର ଯେଉଁ ରେସିଡେଣ୍ଟ ଥିବ ଯେ ସେ କେଉଁ ଏରିଆର ପିଲା, ସେଥିରେ ୟୁପି ବିହାର ଯଦି ପିଲା ହେଇଥିବ, ତାହେଲେ ତାକୁ ଇମିଡ଼ିଏଟ୍ ଆପଣମାନଙ୍କ ପାଇଁ ଯେଉଁ ପ୍ରଶାସନ ରହିଛି, ଯେ ଏକ୍ଜାମ୍ ସେଣ୍ଟରରେ ଯେଉଁମାନେ ପ୍ରଶାସନ ରହିଛନ୍ତି, ତ ତାଙ୍କୁ ଆପଣମାନେ ଦେଖେଇବେ ଯେ ଏ ବାହାର ଷ୍ଟେଟ୍ର ପିଲା, ଆମ ଓଡ଼ିଶା ପାଇଁ ଯେତିକି ପୋଷ୍ଟ ଅଛି ଆମେ ନେବୁ, କିନ୍ତୁ ଏମାନେ ଆସିକି ନେଉଛନ୍ତି। ତାଙ୍କୁ ଏତିକି କହିଦେଲେ ସେମାନେ ବାହାର କରିଦେବେ। ସେ ଏକ୍ଜାମ୍ର ଅଧାରେ ହେଇଥିଲେ ବି ସେ ବାହାର କରିଦେବେ। ଏକ୍ଜାମ୍ ଯେଉଁ ପଶିବା ପାଇଁ ଚାହୁଁଛନ୍ତି, ଯେଉଁ ଏକ୍ଜାମ୍ରେ ଚେକିଂ ଚାଲିଛି, ତା ଭିତରେ ବି ସେମାନେ ଲୁଚିକି ପଶି ଯାଉଥିଲେ, ତ ତା ଭିତରେ ବି ତାଙ୍କୁ ଚେକ୍ କରିକି ସେମାନେ ବାଟେଇ ଦେଇଛନ୍ତି। ଏବଂ ଯଦି ବି ସେମାନେ ଏକ୍ଜାମ୍ ସେଣ୍ଟରରେ ବି ମାନେ ପଶି ଯାଉଛନ୍ତି, ଏକ୍ଜାମ୍ ରିଟିନ୍ ଦେଇ ଦେଉଛନ୍ତି, ତାପରେ ସମସ୍ତେ ଆସିବେ ଫିଜିକାଲ୍ ଦେବା ପାଇଁ ଆମର।
ମେଡ଼ିକାଲ ଦେବା ପାଇଁ ଆମର ଆସିବେ CRPF, okay, sorry, CRPF ground Bhubaneswar ଆସିବେ, CRPF ଆସିବେ, ଭୁବନେଶ୍ୱର ଆସିବେ। ତେଣୁ ସେତେବେଳେ ଯଦି ଆପଣମାନେ ଧରିଲେ ମଧ୍ୟ ଆପଣଙ୍କୁ ଲାଗିଲା ଯଦି ଯେତିକି ସାରା ପିଲା ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେଉଥିବ, ଯେଉଁଠି ବି ହେଉଥିବ, ଆମ ଓଡ଼ିଶାରେ ଯେତେ ପିଲା ଦେଉଥିବ, ତ ସେଠି ଯଦି ଆପଣଙ୍କୁ ଲାଗିଲା ତ ତାଙ୍କ ଉପରେ ସଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବ। ୟା ପୂର୍ବରୁ ଥର 2021ରେ ଆମର କିଛି ପିଲା କମ୍ପ୍ଲେନ୍ କରିଥିଲେ, ତ ସେମାନଙ୍କୁ ସେମାନେ ଧମକ ଦେଇଥିଲେ ଯେ ଆପଣମାନେ ବାହାରକୁ ଯଦି ଯାଉଛନ୍ତି, ଆମେ ଆପଣଙ୍କୁ ମାନେ ହାଣିଦେବୁ, କାଟିଦେବୁ, ଏମିତି କହିଥିଲେ। ତାଙ୍କର ଗ୍ରୁପ୍ ଅଛି, ତାଙ୍କ ସହିତ ତାଙ୍କର ଦଲାଲମାନେ ଅଛନ୍ତି। ଆଉ ତେଣୁ ଆପଣମାନେ ନ ଡରିକି ତ ସେଇ ଯେଉଁ ତାଙ୍କର ଯଦି ଆପଣଙ୍କୁ ଲାଗିଲା ଯେ ଆଧାର କାର୍ଡ଼ ଦେଖାଇବା ପାଇଁ, କାରଣ ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ପିଲା ଅଧିକାଂଶ ହିନ୍ଦୀ କୁହନ୍ତି ଆଉ ହିନ୍ଦୀ ବି ବୁଝନ୍ତି। ତେଣୁ ହିନ୍ଦୀ କହୁଥିବା ପିଲା ଯେ ସମସ୍ତେ ଓଡ଼ିଶାର ସେୟା ନୁହଁ, ବାହାର ଷ୍ଟେଟ୍ ଲାଗିଯିବ, ଆପଣଙ୍କୁ ଜଣାପଡ଼ିଯିବ। ଆପଣମାନେ ତାଙ୍କୁ ତୁରନ୍ତ ଧରାଇଦେବେ। ଧରାଇଦେଲେ ଆପଣ ତାଙ୍କ ସହିତ ଲଢ଼ିବାର ନାହିଁ, ସାର୍ ଇଏ ଆଉଟ୍ ଅଫ୍ ଷ୍ଟେଟ୍ର ପିଲା, ଇଏ ଆମ ଓଡ଼ିଶାର ପୋଷ୍ଟ ନେଉଛନ୍ତି, ତେଣୁ ଆପଣ ଏତିକି କହିକି ତାଙ୍କୁ ବାହାର କରିଦେବେ। କରିଦେଲେ ସେ ଆପଣମାନଙ୍କର ପୋଷ୍ଟ ନେଇପାରିବେନି। ସ୍ପେସିଆଲି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ବହୁତ କମ୍ କଟଅଫ୍ ଯାଉଥିବା କାରଣରୁ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ସେମାନେ ଟାର୍ଗେଟ୍ କରିକି ଏ ପୋଷ୍ଟକୁ ସେମାନେ ହାତଉଛନ୍ତି। ଏବଂ ଯାଇକି ଟ୍ରେନିଂ ସେଣ୍ଟରରେ ଯେତେବେଳେ ଆପଣମାନେ ଯାଇକି ଟ୍ରେନିଂ କରୁଥିବେ, ସେତେବେଳେ ଆମର ଆପଣଙ୍କ ସାଙ୍ଗସାଥି ଗୋଟେ ମାର୍କ 2 ମାର୍କ କରିଥିବେ, ସେମାନେ ତାଙ୍କଠାରୁ କମ୍ ମାର୍କ ରଖିକି ବି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ଚାକିରି ପାଇକି ଯାଇକି ଆପଣଙ୍କ ସହିତ ଟ୍ରେନିଂ କରୁଛନ୍ତି। ତେଣୁ ଇଏ ହେଲା ପ୍ରକୃତର ଘଟଣା। ଆଜି ଯେଉଁ କଟକରେ ଧରା ପଡ଼ିଛନ୍ତି, 3 ଜଣ ଧରା ପଡ଼ିଛନ୍ତି। ମୁଁ ସେ ପିଲା ସହିତ ବି କଥା ହେଉଥିଲି ଯିଏକି ମୋତେ କଲ୍ କରିଥିଲେ। ତାଙ୍କ ସ୍କ୍ରିନ୍ ସଟ୍ ବି ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି, ସ୍କ୍ରିନ୍ ସଟ୍ ଦେଇଦେଉଛି। ମଧ୍ୟ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଥିଲେ, ମୁଁ ତାଙ୍କ ସହିତ ଡାଇରେକ୍ଟ ମଧ୍ୟ କଥା ହେଲି। ତା ସହିତ ମାନେ SSBରେ, BSFରେ, CRPFରେ, ITBPରେ ଯେଉଁମାନେ ଟ୍ରେନିଂରେ ଅଛନ୍ତି, ଯେଉଁମାନେ ଚାକିରି ପାଇଛନ୍ତି, ତାଙ୍କ ପ୍ଲାଟୁନ୍ ଯେଉଁ ରହୁଛି, ତାଙ୍କ କମ୍ପାନୀ ଯେଉଁ ରହିଛି, ଯେଉଁ ଟ୍ରେନିଂ ସେଣ୍ଟର ଓଡ଼ିଶା ପାଇଁ ଯେତିକି, ତ ସେମାନଙ୍କ ସହିତ ମୁଁ କଥା ମଧ୍ୟ ହେଇଛି। ଏକ୍ଜାକ୍ଟଲି ସେଠି 10 15, ଗୋଟେ ଗୋଟେ ପ୍ଲାଟୁନ୍, ଗୋଟେ ଗୋଟେ କମ୍ପାନୀରେ 10, 15, 20, 25, 30 ପିଲା ଏମିତି ବି ରହିଛନ୍ତି। ତ ସେମାନଙ୍କ ଉପରେ ଇନକ୍ୱାରି ଚାଲିଛି। ଚାକିରି ପାଇଗଲା ପରେ କେହି ବି ଚାହିଁବେନି କାହା ଚାକିରି ଚାଲିଯାଉ ବୋଲି। ତେଣୁ କିଏ ଗୋଟେ ତାଙ୍କର ଯଦି UP Bihar authority ରହିଯିବ, ସେ ଚାହିଁବେ ହଁ ଯାହା ହଉ ଚାକିରି ପାଇଯାଇଛି, ତାକୁ ଆଉ କାଢ଼ି ପାରନ୍ତି ନ କାଢ଼ି ପାରନ୍ତି, ଇନକ୍ୱାରି ହେଲା ପରେ କ'ଣ ହେଇପାରେ କ'ଣ ନାହିଁ ସେ କଥା ପଛ କଥା। କିନ୍ତୁ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ସେ ଏକ୍ଜାମ୍ ସମୟରେ ତାଙ୍କୁ ଏହି ହିସାବରେ ବାହାର କରିବାଟା ବେଟର୍ ହେବ। ଆପଣ କାହା ସହିତ କଳିକଜିଆ କରିବାର ନାହିଁ, କାହା ସହିତ ଝଗଡ଼ା କରିବାର ନାହିଁ। ଆପଣ ଏକ୍ଜାମ୍ ଦେଇତେ ଯାଇଛନ୍ତି, ଏକ୍ଜାମ୍ ଦେବେ। କିନ୍ତୁ ସ୍ପେଶିଆଲ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ପିଲା ଯେତିକି ଅଲ୍ ଓଡ଼ିଶାର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଆପଣମାନଙ୍କ ପାଇଁ ଯେଉଁ ପୋଷ୍ଟ ରହିଛି, ଆପଣଙ୍କର କଟ୍ ଅଫ୍ ମାର୍କ କମ୍ ଯାଉଛି। ଆପଣଙ୍କର କଟ୍ ଅଫ୍ କମ୍ ଗଲେ ଆପଣମାନେ ହିଁ ବହୁତ ସାରା ପିଲା ଚାକିରି ପାଇବେ, ତାର ଫାଇଦା କାହିଁକି ଆଉଟ୍ ଅଫ୍ ଷ୍ଟେଟ୍ ପିଲା ନେଇତେ ଯିବେ? ତେଣୁ ଆପଣମାନେ ଏଥିପାଇଁ ଟିକେ ଆୱାର ରହିବେ। ଏବଂ ଯେତେ ସାରା ପିଲା ଅଲ୍ ଓଡ଼ିଶାରୁ ଦେଉଛେ ଏକ୍ଜାମ୍, ତ ସ୍ପେଶିଆଲି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ଯେଉଁ 10ଟା ଡିଷ୍ଟ୍ରିକ୍ଟ ରହିଲା, ତ ଆପଣମାନେ ଯଦି କାହାକୁ ବି ଆପଣଙ୍କୁ ଲାଗିଲା, କେହି ବି ଆପଣଙ୍କୁ ଲାଗିଲା ଯେ ଆଉଟ୍ ଅଫ୍ ଷ୍ଟେଟ୍ର ପିଲା, ତାର ଆଇଡେଣ୍ଟିଟି କାର୍ଡ଼ ଆପଣ 4 5 ଜଣ ଆପଣଙ୍କ ସାଙ୍ଗସାଥି ଭିତରେ ଗ୍ରୁପ୍ ହେଇକି ତାଙ୍କୁ ପଚାରିବେ। ନହେଲେ ଆପଣ ସିଏ ଯଦି ନ ଦେଖେଇଲା ବି ଆପଣଙ୍କର ସେଠି ଯେଉଁ ପ୍ରଶାସନ ରହିଛି ତାଙ୍କୁ କହିବେ, ସାର୍ ଇଏ ଆଉଟ୍ ଅଫ୍ ଷ୍ଟେଟ୍ର ପିଲା, ଏତିକି କହିବେ। ତାକୁ କୁହନ୍ତୁ ତାର ମାନେ ଆଧାର କାର୍ଡ଼ଟା ଦେଖେଇବ, ତ ଆଧାର କାର୍ଡ଼ ବା ଆଇଡେଣ୍ଟି ପ୍ରୁଫ୍ ଦେଖେଇବ। ତ ସେଇ ଆଇଡେଣ୍ଟି ପ୍ରୁଫ୍ ହିସାବରେ ତାଙ୍କୁ କହିବେ ଯେ ସେ ଆଉଟ୍ ଅଫ୍ ଷ୍ଟେଟ୍ର ପିଲା, ତ ତାକୁ ଏକ୍ଜାମ୍ ଦେବା ପାଇଁ କେବେ ବି ଛାଡ଼ିବେ ନାହିଁ। ଓକେ, ଦେଲେ କ'ଣ ହେବ ଅସୁବିଧା ନା ସିଏ କମ୍ ମାର୍କରେ ଚାକିରି ପାଉଥିବ, ଆପଣ ଚାକିରି ପାଉନଥିବେ। ସେମାନେ ତ ଭଲ କରିବେ ହିଁ, ହିନ୍ଦୀରେ ଭଲ କରିବେ, କାରଣ ହିନ୍ଦୀଟା ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଆଉ ସେ ହିନ୍ଦୀରେ ଭଲ କରିବେ। ଓକେ, ତା ସହିତ ରିଜନିଂ ଭଲ କରିଦେଲେ ଯଦି ତାଙ୍କର ଚାକିରି ହେଇଯାଉଛି। ତେଣୁ ଅଲଗା ସେ GK ଆଉ ଏପଟେ ମ୍ୟାଥ୍ ପର୍ଯ୍ୟନ୍ତ ସେ ଆଟେମ୍ପ୍ଟ ନ କରିକି ବି ଚାକିରି ପାଇଯାଉଛନ୍ତି। ଆପଣମାନଙ୍କର ମାର୍କ କମ୍ ରହିକି ଆପଣ ଚାକିରି ପାଉନାହାନ୍ତି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବହୁତ ମାତ୍ରାରେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ସାର୍ ୟା ଉପରେ ଆୱାରନେସ୍ ଭିଡ଼ିଓ ପୋଷ୍ଟ କରନ୍ତୁ। ମୁଁ ଆୱାରନେସ୍ ଭିଡ଼ିଓ ପୋଷ୍ଟ କରିଥିଲି, ସମସ୍ତଙ୍କୁ ଆୱାର କରିବା ପାଇଁ ଭିଡ଼ିଓ ପୋଷ୍ଟ କରିଥିଲି ଏବଂ ତାର ପରିଣାମ ସ୍ୱରୂପ ଆଜି ମଧ୍ୟ 3 ଜଣ ଧରା ପଡ଼ିଛନ୍ତି। ଏବଂ ଆଗକୁ ମଧ୍ୟ ଯେତେ ସାରା ପିଲା ଯଦି କୌଣସି ପିଲା ଆପଣଙ୍କୁ ଲାଗିଲା ସେମିତି, ତାହେଲେ ଆପଣମାନେ ତାଙ୍କୁ ସେଇଠୁ ହିଁ ବାହାର କରିଦେଇପାରିବେ। କାହା ସହିତ ଝଗଡ଼ା କରିବନି, କାରଣ ଏକ୍ଜାମ୍ ଦେଉଛ, କାହାର ସହିତ ଝଗଡ଼ା କରିବନି। ଯଦି ଆପଣଙ୍କୁ ଲାଗିଲା ସେମିତି, ତାକୁ କହିବେ ଆପଣଙ୍କର ID ମାନେ ଆଇଡେଣ୍ଟି କାର୍ଡ଼ ଦେଖାନ୍ତୁ। ସେ ଯଦି ଆଇଡେଣ୍ଟି କାର୍ଡ଼ ନ ଦେଖେଇଲା, ଆପଣଙ୍କ ସେ ଯେଉଁ ପ୍ରଶାସନ ରହିଛି ତାଙ୍କୁ କହିବେ ଯେ ଆଉଟ୍ ଅଫ୍ ପଦିଏ କଥା କହିବେ, ଇଏ ଆଉଟ୍ ଅଫ୍ ଷ୍ଟେଟ୍ର ପିଲା, ଆମ ଓଡ଼ିଶା ପାଇଁ ଯେତିକି ପୋଷ୍ଟ ଅଛି, ଇଏ ସେଠୁ ଆସିକି ଦଲାଲଙ୍କୁ ଧରିକି ଓଡ଼ିଶା ରେସିଡେଣ୍ଟ କାଢ଼ିକି ଇଏ ଏ କାମ କରୁଛି, ତାକୁ ସେ ଚେକ୍ କରିବେ। କାରଣ ଏକ୍ଜାମ୍ ସମୟରେ ସବୁକିଛି ହେଇପାରିବ, ଚାକିରି ପାଇଲା ପରେ କିଛି ହେଇପାରିବନି। ତ ସେଥିପାଇଁ ଆପଣମାନେ ସମସ୍ତେ ଏଇ କାମ କରିବେ ଆଉ ଆପଣମାନଙ୍କ ଯେମିତି ବାହାର ଷ୍ଟେଟ୍ର ପିଲା ଆପଣଙ୍କ ଚାକିରି ଯେମିତି ନ ଖାଆନ୍ତି। ଓକେ ଭାଇ, ଏପର୍ଯ୍ୟନ୍ତ ଅଛି। ମୁଁ ଆପଣମାନଙ୍କୁ ଏତିକି ହେଲ୍ପ କରୁଛି। ମୁଁ ହିନ୍ଦୀ ଚ୍ୟାନେଲରେ ମଧ୍ୟ ତାଙ୍କୁ ୱାର୍ଣ୍ଣିଂ ଦେଇକି ଆଉ ଥରେ ଭିଡ଼ିଓ ପୋଷ୍ଟ କରିଦେବି ଏବଂ ସେମାନେ ଯେତିକି ସବୁ କମେଣ୍ଟ କରିଥିଲେ, ତ ଆଜି ଯେଉଁ ଧରା ପଡ଼ୁଛନ୍ତି, ମୁଁ ତାଙ୍କ ରିଲେଟେଡ଼ ଭିଡ଼ିଓ ପୋଷ୍ଟ କରିଦେବି। ଯଦି ଓଡ଼ିଶାକୁ ଆସୁଛ, ଓଡ଼ିଶାରେ ଏକ୍ଜାକ୍ଟଲି ଏଇଆ ହେଉଛି, ତେଣୁ ତୁମେମାନେ ଆସ ନାହିଁ, ତୁମ ଏକ୍ଜାମ୍ ଗଲା। ଓକେ, ତ ସେମାନେ ବି ହଇରାଣ ହେବେ, ତା ସହିତ ତାଙ୍କ ଦଲାଲ ଫଲାଲ ଯେଉଁମାନେ ଅଛନ୍ତି, ତାଙ୍କ ଯେଉଁ ପଇସା ଖାଇଛନ୍ତି, ଆମ ଓଡ଼ିଶାର ଲୋକଙ୍କୁ ଧରିକି ଯେଉଁମାନେ RI ତହସିଲଦାରଙ୍କୁ ଧରିକି ସବୁ ପଇସା ପତ୍ର ଦେଇକି ରେସିଡେଣ୍ଟ ବନାଇଛନ୍ତି, ସେଥିରେ କେହି ପିଠିରେ ପଡ଼ିବେ ନାହିଁ। ଏକ୍ଜାମ୍ ନ ଦେଇପାରିଲେ ତାଙ୍କ ଚାକିରି ଗଲା। ତ ସେମାନେ ତ ଏକ୍ଜାମ୍ ନ ଦେଇପାରିଲେ ଚାକିରି କେଉଁଠୁ ହେବ ତାଙ୍କର? ତ ଏକ୍ଜାକ୍ଟଲି ଆପଣମାନେ ଏଇଭଳି ହିଁ ତ ସେମାନଙ୍କୁ ସାଇଡ଼୍ କରିବା ଦରକାର, ନଚେତ ସେ ଆପଣମାନଙ୍କ ଚାକିରି ଖାଇଯିବେ। ରହୁଛି, ଯଦି କିଛି କହିବାର ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ଯେଉଁ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତେ ଆୱାରନେସ୍ ହେବେ, ନଚେତ UP Bihar out of ଷ୍ଟେଟ୍ର ପିଲା ଆପଣଙ୍କ ଚାକିରି ଖାଇଦେବେ। ଧନ୍ୟବାଦ।